ଭୁଷୁଡ଼ି ପଡ଼ିଛି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଘରର କାନ୍ଥ। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ତାଙ୍କ ଘରର କାନ୍ଥ ଭୁଷୁଡ଼ିଛି। ରଙ୍ଗବତୀ ଗୀତର ଗାୟକ ଜିତେନ୍ଦ୍ର ହରିପାଲ ଷ୍ଟେସନପଡ଼ାର ଏକ ମାଟି ଘରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏହି ଘରେ ଜିତେନ୍ଦ୍ରଙ୍କ 10 ଜଣ ପରିବାର ସଦସ୍ୟ ରହନ୍ତି। ଘର ଭୁଷୁଡ଼ି ପଡ଼ିବା ପରେ ଜିତେନ୍ଦ୍ର ଏବେ ଜଣେ ସାଙ୍ଗଙ୍କ ଘରେ ରହୁଛନ୍ତି। ପରିବାର ଅନ୍ୟ ସଦସ୍ୟମାନେ ମଧ୍ୟ ଅନ୍ୟତ୍ର ରହୁଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୂର୍ବରୁ ତାଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦେଇଥିଲେ, କିନ୍ତୁ ଲକଡାଉନ ସମୟରେ ତାଙ୍କର ଅନେକ ସହଯୋଗୀ କାମ ନ ପାଇବାରୁ ସେହି ଟଙ୍କାରୁ କିଛି କିଛି ଟଙ୍କା ସାହାଯ୍ୟ କରିଆସିଥିଲେ। ଜିତେନ୍ଦ୍ର ହରିପାଲଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ପ୍ରସିଦ୍ଧ ରଙ୍ଗବତୀ ଗାୟକ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବର୍ତ୍ତମାନ ଆମ ସହିତ ଅଛନ୍ତି। ବିଗତ ଯେଉଁ ବର୍ଷା ହେଲା, ଏଇ ବର୍ଷାରେ ତାଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ଅନେକ ଅସୁବିଧାରେ ସେ ଚଳୁଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ହରିପାଲ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆପଣଙ୍କ ଘର ଯେଉଁ ଭାଙ୍ଗି ଯାଇଛି, କେମିତି କ'ଣ ଭାଙ୍ଗିଲା?
ମାଟି ଘର ଆଉ ସେ ବର୍ଷା ମାଡ଼ ଖାଇଲା, ତାରପରେ ମାଙ୍କଡ଼ମାନେ ବି ଭାଙ୍ଗିଦେଲେ ଆସିକିରି ଉପରୁ ସେ ଛାନି ଛୁନା। ଏ ସ୍ୱାଭାବିକ ଭାଙ୍ଗବା। ଖାଲି ମୋର୍ ଘର ନୁହେଁ, ଅନେକ ଲୋକର ଘର ଭାଙ୍ଗିଛେ, ଅନେକ ଲୋକର ଦୁରାବସ୍ଥା ଜରୁର ହେଇଛେ। ଆଉ ତାରପରେ ଏହା ତ କିଛି କାମ ନେଇ ଧାମ ନେଇ, ସମସ୍ୟା ସବୁଆଡ଼େ। ଖାଲି ଘର ଭାଙ୍ଗଲା, ଇଆଡ଼େ ପରିବାର ଚଲାବାର ମୁସ୍କିଲ ହେଇଯାଇଛେ। କାହିଁ ଲାଗି କି କୌଣସି ପ୍ରକାରର କାମ ନେଇ। ଲୋକ କଳାକାର ଆର୍ କାଣା କରିବେ? ମଞ୍ଚ ପ୍ରୋଗ୍ରାମ ମିଳିଲା, ଗାଇ ଗଲେ, ବଜେଇ ଗଲେ, ନାଚି ଗଲେ ଯାଇକିରି ପଇସା ମିଲବା, କିନ୍ତୁ ତାର ବାହାରେ ଆର୍ ତ କିଛି କେନୁ।
ଆଉ ଗୋଟେ କଥା ହେଲା, ଆମର କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବି ଆପଣଙ୍କୁ କିଛି ସହଯୋଗ କରିଥିଲେ। ତ ବର୍ତ୍ତମାନ ସେଇ ସହଯୋଗ ରାଶି ଯେଉଁ ଦିଆହେଇଥିଲା ପ୍ରାୟ 1 ଲକ୍ଷ ଟଙ୍କା, ଆପଣ ସେ 1 ଲକ୍ଷ ଟଙ୍କାରେ କିଛିଟା ଘର ବନେଇ ପାରିଥାନ୍ତେ, ବନେଇଲେ ନାହିଁ, କ'ଣ କାରଣ ରହିଛି?
ଘରେ ତ ଖର୍ଚ୍ଚ ପ୍ରତ୍ୟେକ ନିଶ୍ଚୟ ପଇସା ଅଛି, ସେ ପଇସା ଯେଉଁ ପ୍ରକାର ହେଇଥାଉ, କିନ୍ତୁ ପେଟର ଜ୍ୱାଳାକୁ ଲିଭେଇବା ପାଇଁ ମଣିଷ ନିଶ୍ଚୟ ଖର୍ଚ୍ଚ କରିବ। ମୁଁ ବି ସେଇଟା କରିଛି କି ଅଚ୍ୟୁତ ସାମନ୍ତ ଯେଉଁ ଅଛନ୍ତି, ସେ ବହୁତ ମାନେ କ'ଣ କହିବି, ମୁଁ ତାଙ୍କୁ ଜଣେ ଗୁଣୀ ବ୍ୟକ୍ତିଙ୍କ ପ୍ରଶଂସା କେତେ କରିବି, ଭାଷା ପାଉନି। ସେ ମଣିଷର ହୃଦୟରେ ସେଇ ନାଁଟା ଯାହା ଅଚ୍ୟୁତ, ଅନନ୍ତ ଅଚ୍ୟୁତ। ଆଉ ସେଇ ମଣିଷ ଆଜି ସବୁବେଳେ ନିଶ୍ଚୟ କୌଣସି ନା କୌଣସି ପରୋକ୍ଷରେ ପ୍ରତ୍ୟକ୍ଷରେ ସବୁବେଳେ ମୋ ପଛରେ ଠିଆ ଉଠିଛନ୍ତି। ସେ ମଣିଷ ଜାଣି ନିଜେ ନିଜେ ଜାଣି ସାରିଛନ୍ତି। ସେ ମୋତେ ନିଜେ କହିଲେ କି ଚିନ୍ତା କରିବାର କିଛି ନାହିଁ, ଆଉ ଯେମିତି କରିବା କଥା ଆମେ କରିଦେବୁ। ଆଉ ଯେମିତି ମୁଁ ତାଙ୍କୁ ଏଇଟା ଅନୁରୋଧ କରିବି କି ଯଦି ସେ କରିବେ ବେଲେ ମୋ ପରେ ଯଦି ମୋର ଇଏ ନାତି ନାତି ନାତୁଣୀ ୟାଙ୍କର ବି ଯଦି ସେଟା ସେ ପିଢ଼ିଟା ବି କିଛି ଚଳିପାରିବ, ସେଇ ବ୍ୟବସ୍ଥାଟା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ କହୁଥିଲେ, ଯେଉଁ ଅର୍ଥରାଶି ପାଇଥିଲେ ସେ ଯେଉଁ କଳାକାରମାନେ ଯେଉଁ ଦୁଃଖ ଯେଉଁ ଯନ୍ତ୍ରଣାରେ ରହିଛନ୍ତି ଲକଡାଉନ ପିରିୟଡ଼ରେ, ସେ ତାଙ୍କୁ ହିଁ ସେଇ ଟଙ୍କା ସେ ଦେଇଥିଲେ ତାଙ୍କର ଦୁଃଖ ସହି ନପାରି। କିନ୍ତୁ ଯେଉଁ ଟଙ୍କା କି ଆସିଥିଲା ତାଙ୍କ ଘର ବନାଇବା ପାଇଁ ଦିଆଯାଇଥିଲା, କିନ୍ତୁ ସେ ଟଙ୍କାକୁ ସେ ତାଙ୍କ କହିବା କଥା ହେଲା ସେ ସଦ୍ ବିନିଯୋଗ କରିଛନ୍ତି ଏବଂ ତାଙ୍କ ଘର ଭାଙ୍ଗିଛି। କିନ୍ତୁ ବର୍ତ୍ତମାନ ସେ ଚଳିବେ କେମିତି, ରହିବେ କେଉଁଠି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।